ହେ ଗୋପ ଗୋପୀମାନେ, କେତେ ଭାଗ୍ୟର ଫଳ ତୁମମାନଙ୍କର, ଯାହାକୁ ବ୍ରହ୍ମା ଇନ୍ଦ୍ର ଦେବତାମାନେ ଯାହାଙ୍କର ପାଦକୁ ସ୍ପର୍ଶ କରିବା ପାଇଁ, ପାଦର ରେଣୁ ଟିକେ ପାଇବା ପାଇଁ ଜନ୍ମ ଜନ୍ମ ତପସ୍ୟା କରୁଛନ୍ତି। ଆଜି ତମେମାନେ ପ୍ରଭୁଙ୍କର ସେବା କରୁଛ, ସକାଳରୁ ରାତି ପର୍ଯ୍ୟନ୍ତ ସମସ୍ତେ ସେବାରେ ଲିପ୍ତ ରହିଛ। ଧନ୍ୟ ତମେମାନେ, ଧନ୍ୟ ତମେ ଏ ଗୋପ ଗୋଇ। ସମସ୍ତ ଦେବତାମାନେ ଆକାଶରେ ଥାଇ ଚିନ୍ତା କରୁଛନ୍ତି, ଧନ୍ୟ ତମେ ଗୋପୀମାନେ। କାହାକୁ ଗୋଚର ନୁହେଁ ପ୍ରଭୁଙ୍କର ମାୟା, ଛଦ୍ରମେ ଧରି ଅଛନ୍ତି ବାଳୁତର କାୟା।
ଛଦ୍ରମେ ଧରି ଅଛନ୍ତି ବାଳୁତର କାୟା, ଛଦ୍ରମେ ଧରି ଅଛନ୍ତି ବାଳୁତର କାୟା।
ଆଜି ପୃଥିବୀର ଭାର ନିବାରଣ ଅର୍ଥେ ପ୍ରଭୁ ଆଜି ଜନ୍ମ ନେଇଛନ୍ତି ଗୋପପୁରରେ। ଦେବତାମାନଙ୍କର କଷ୍ଟକୁ ଲାଘବ କରିବା ପାଇଁ, ଏ ଦୁଷ୍ଟକୁ ବିନାଶ କରିବା ପାଇଁ ପ୍ରଭୁ ଧରାରେ ଅବତରଣ କରିଛନ୍ତି। ଆଉ ଛଦ୍ରମ ରୂପରେ ଆଜି ବାଳକ ରୂପରେ ଗୋପପୁରରେ କ୍ରୀଡ଼ା କରୁଛନ୍ତି। ତେଣୁ ଦେବତାମାନେ ଯେତେବେଳେ ପ୍ରଭୁଙ୍କ ପାଖରେ ଯାଇ ଗୁହାରି କଲେ, ହେ ପ୍ରଭୁ ରକ୍ଷା କର, ରକ୍ଷା କର। ତେଣୁ ଦେବତାମାନଙ୍କର କଷ୍ଟ ସହିପାରିଲେନି ପ୍ରଭୁ। ଏ କଂସ ଦାଉରୁ ରକ୍ଷା କରିବା ପାଇଁ, ଏ କଂସର ଔଦ୍ଧତ୍ୟକୁ ଆଉ ସହିପାରୁନଥିବା ବାସୁକୀ ମଧ୍ୟ ଅନୁରୋଧ କରିଥିଲା ପ୍ରଭୁଙ୍କୁ। ତେଣୁ ବାସୁକୀର ଏ ଦୁଃଖକୁ ସହ୍ୟ କରି ନ ପାରି, ଏ ଜୀବ ଜଗତର ଦୁଃଖକୁ ସହ୍ୟ ନ କରିପାରି ପ୍ରଭୁ ଆଜି ଧରାପୃଷ୍ଠରେ ଅବତରଣ କରିଛନ୍ତି। ଖାଲି ଦ୍ୱାପର ଯୁଗ ନୁହେଁ, ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ ଚାରି ଯୁଗରେ ଯେତେବେଳେ ଦୁଷ୍ଟମାନଙ୍କର ପ୍ରକୋପ ବୃଦ୍ଧି ପାଏ, ଦୁଷ୍ଟମାନଙ୍କର କ୍ରୂରତା ବୃଦ୍ଧି ପାଏ, ତ୍ରାହି ତ୍ରାହି ଡାକେ, କାରଣ ଧରଣୀ ତାଙ୍କର ଭାରାକୁ ସହିପାରେ ନା। ଏ ପାପର ଭାରାକୁ ଯେତେବେଳେ ଧରଣୀ ସହିପାରେ ନା, ସେତେବେଳେ ତ୍ରାହି ତ୍ରାହି ଡାକେ, ହେ ରକ୍ଷା କର ପ୍ରଭୁ, ରକ୍ଷା କର, ଏ ପାପର ଭାରାକୁ ମୁଁ ସହିପାରୁନି, ରକ୍ଷା କର। ସେତେବେଳେ ଦେବତାମାନେ ତ୍ରାହି ତ୍ରାହି ଡାକନ୍ତି, ହେ ପ୍ରଭୁ, ଯେଉଁ ସୃଷ୍ଟିକି ଆମେ ସର୍ଜନା କରିଛନ୍ତି, ଯେଉଁ ସୃଷ୍ଟିକି ସର୍ଜନା କରିଛନ୍ତି, ସୃଷ୍ଟିକି ବିନାଶ କରିବା ପାଇଁ ଆଜି ଦୁଷ୍ଟ ଶକ୍ତିମାନେ ଆଗେଇ ଆସିଛନ୍ତି। ହେ ପ୍ରଭୁ, ସେ ଦୁଷ୍ଟ ଶକ୍ତିକୁ ବିନାଶ କରି ଏ ଧରାରେ ଅବତରଣ କରି ସେ ଦୁଷ୍ଟ ଶକ୍ତିକୁ ବିନାଶ କରନ୍ତୁ। ସେତେବେଳେ ପ୍ରଭୁ ଅବତାର ନିଅନ୍ତି। ତେଣୁ ସତ୍ୟ ଯୁଗରେ ଜନ୍ମ ନେଇଥିଲେ ପ୍ରଭୁ, ଅବତାର ନେଇଥିଲେ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ। ତ୍ରେତୟା ଯୁଗରେ ମଧ୍ୟ ରାବଣକୁ ବିନାଶ କରିବା ପାଇଁ ଏ ଦେବତାମାନେ ଅନୁରୋଧ କରିଥିଲେ, ଆଉ ଭାରାକୁ ସହିପାରିନଥିଲା ବାସୁକୀ, ସେତେବେଳେ ମଧ୍ୟ ପ୍ରଭୁ ଅବତାର ନେଇଥିଲେ। ଆଉ ଆଜି ଦ୍ୱାପର ଯୁଗରେ ଏ କଂସର ଭାରାକୁ ସହ୍ୟ ନ କରିପାରି ଆଜି ଦେବତାମାନେ ପ୍ରାର୍ଥନା କରିଥିଲେ, ଆଉ ଦେବତାମାନଙ୍କ ପାଇଁ ଆଜି ପ୍ରଭୁ ଜନ୍ମ ନେଉଛନ୍ତି, ଜନ୍ମ ନେଇଛନ୍ତି, ଆଉ ଛତ୍ରମ ରୂପରେ ସେଇ ଗୋପପୁରରେ ଅବତରଣ କରିଛନ୍ତି।